ନମସ୍କାର। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ମଧ୍ୟ ଜନ୍ମଦିନ ପ୍ରତ୍ୟେକ ଘରେ ପାଳନ କରୁଥିବେ, କିନ୍ତୁ ଗୋଟିଏ କଥା ଜାଣନ୍ତୁ, କ୍ୟାଣ୍ଡେଲ୍ ବା ମହମବତୀ ଲଗେଇବେ ନାହିଁ। ଯଦି ଲଗେଇବେ, ଲିଭିବେ ନାହିଁ। ପ୍ରଥମେ ଯଶୋଦା କୃଷ୍ଣଙ୍କ ପାଇଁ ଜନ୍ମଦିନ ପାଳନ କରୁଥିଲେ। ସେ ପୋଡ଼ପିଠା ତିଆରି କରି ତାକୁ ହିଁ କାଟି ଜନ୍ମଦିନ ପାଳନ କରୁଥିଲେ। ପୋଡ଼ପିଠା ସମସ୍ତଙ୍କୁ ହିଁ ଭଲ ଲାଗେ। ଏବେ କିନ୍ତୁ ଆଧୁନିକ ଯୁଗ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆଗକୁ କ'ଣ ହେଉଛି। ଆଜି ଏତେ ସଜବାଜ କ'ଣ ପାଇଁ?
ମୋ ଭାଇର ବର୍ଥଡେ।
ଭାଇର ବର୍ଥଡେ। ଛୋଟ ନା ବଡ଼ ଭାଇ?
ଛୋଟ।
ଛୋଟ। ହଉ, ଠିକ୍ ଅଛି। ତାହେଲେ ଆଜି ଏଇ ଖୁସିରେ ଗୋଟେ ଗେମ୍ଟେ ହେଇଯାଉ ନା କ'ଣ? ଷ୍ଟାର୍ଟ। ଜନ୍ମଦିନ ଏକ ଖୁସିର ଦିନ। ମାଆମାନେ ଠାକୁରଙ୍କ ପାଖରେ ପିଲାମାନଙ୍କ ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ରାତିରେ କେକ୍ କଟାଯାଏ, ତା ସହିତ ଭୋଜି ଭାତ, ମିଠା, ଲୁଚି, କ୍ଷୀରି ଇତ୍ୟାଦି ଖିଆଯାଏ। ମନେ ରଖିବେ, ଜନ୍ମଦିନରେ କେବେ ବି ମାଂସ ଆମିଷ ତିଆରି କରିବେ ନାହିଁ, କାରଣ ପିଲାଙ୍କ ଉପରେ ଦେବତାଙ୍କର ସୁଦୃଷ୍ଟି ପଡ଼ିନଥାଏ। ଏକଥାକୁ କେବେ ବି ଭୁଲିବେ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ। ରହୁଛି।